ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଆଉ ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହୋଇଥାଏ ଏବଂ ଏଥିସହିତ ଆଜି ଦକ୍ଷିଣ ଭାରତରେ ମଧ୍ୟ ନୂଆବର୍ଷ ରୂପେ ପାଳନ କରିଥାନ୍ତି ଏହି ପବିତ୍ର ମକର ସଂକ୍ରାନ୍ତିକୁ। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ ଯେଉଁ ନୀତିକାନ୍ତି ପାଳନ କରାଯାଇଥାଏ, ଯାହାକି ଆଜି ମଧ୍ୟ ରାତ୍ର 3ଟାରୁ ଦ୍ୱାରଫିଟା ନୀତି ହେବା ପରେ ଅନ୍ୟାନ୍ୟ ନୀତି ବଢ଼ିଥାଏ ଏବଂ ଆଜି ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିମାନ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏତଦ୍ ବ୍ୟତୀତ ଯାହା କହିବା ଯେଉଁ ଗତ ଧନୁ ସଂକ୍ରାନ୍ତି ଠାରୁ ଆଜି ଗତକାଲି ପର୍ଯ୍ୟନ୍ତ ମଧ୍ୟ ପହିଲି ଭୋଗ ଥିଲା, ଆଜି ପହିଲି ଭୋଗର ଶେଷ ରହିଛି। ଏବଂ ବିଶେଷ ଭାବେ ଶ୍ରୀମନ୍ଦିରରେ କ'ଣ କ'ଣ ନୀତିକାନ୍ତି ରହିଛି, ମୋ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ ଅଛନ୍ତି, ଆମେ ସିଧାସଳଖ ଭାବେ ଆଲୋଚନା କରିବା। ସାର୍, ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ରହିଛି, ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତି, ମାନବୀୟ ଲୀଳାରେ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଆଜି କ'ଣ କ'ଣ ନୀତିକାନ୍ତି ରହିବ ଏବଂ ବିଶେଷତ୍ୱ କ'ଣ ରହିଛି ପବିତ୍ର ମକର ସଂକ୍ରାନ୍ତିର?
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିଠାରୁ ଏକ ମାସ ପର୍ଯ୍ୟନ୍ତ ଭଗବାନ ସୂର୍ଯ୍ୟଦେବ ମକର ରାଶିରେ ହିଁ ଅବସ୍ଥାନ କରିବେ। ଏହି କାଳଟି ହେଉଛି ମହାପ୍ରଭୁ ଶ୍ରୀ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ କାଳ। ଆଜି ପର୍ଯ୍ୟନ୍ତ ଦକ୍ଷିଣାୟନ କାଳ ଚାଲିଥିଲା। ବର୍ଷକ ମଧ୍ୟରେ ଦୁଇ ଗୋଟି ଗତି ହୋଇଥାଏ, ଗୋଟିଏ ହେଉଛି ଦକ୍ଷିଣାୟନ ଗତି ଏବଂ ଆଉ ଗୋଟିଏ ହେଉଛି ଉତ୍ତରାୟଣ ଗତି। ତେଣୁ ଦକ୍ଷିଣାୟନ ଗତିରେ ମନୁଷ୍ୟମାନେ ମୃତ୍ୟୁବରଣ କଲେ ସେମାନଙ୍କର ପୁନର୍ଜନ୍ମ ହୋଇଥାଏ, କିନ୍ତୁ ଏ ଉତ୍ତରାୟଣ କାଳ ଯେଉଁ 6 ମାସ, ଏହି ସମୟରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କଲେ ତାର ଆଉ ପୁନର୍ଜନ୍ମ ହୋଇନଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଛି। ସେହି ଦୃଷ୍ଟିରୁ ଆଜି ଶ୍ରୀମନ୍ଦିରରେ ଅଖିଳ ବ୍ରହ୍ମାଣ୍ଡନାଥ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ପବିତ୍ର ଯେଉଁ ଦ୍ୱାଦଶ ଯାତ୍ରା ରହିଛି, ସେ ଦ୍ୱାଦଶ ଯାତ୍ରା ମଧ୍ୟରୁ ଆଜି ମଧ୍ୟ ଗୋଟିଏ ଯାତ୍ରା, ଏହି ଯାତ୍ରାର ନାମ ହେଉଛି ଉତ୍ତରାୟଣ ଯାତ୍ରା। ତେଣୁ ଏହି ଉତ୍ତରାୟଣ ଯାତ୍ରା ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିମାନ ଅନୁଷ୍ଠିତ ହେଉଛି। ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ସକାଳ ଧୂପ ସରେ, ସେତେବେଳେ ମହାପ୍ରଭୁଙ୍କୁ ବେଶ କରାଯାଏ। ତ୍ରିମୁଣ୍ଡରେ ଚୂଳ ଧାରଣ କରନ୍ତି ମହାପ୍ରଭୁ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ପୁଷ୍ପାଳଙ୍କାରରେ ବିଶୋଭିତ କରାଯାଇଥାଏ ଏବଂ ତା ସହିତ ନୂଆ ଲୁଗା ଲାଗି କରାଯାଇଥାଏ, ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ତାଙ୍କରି ତ୍ରିମୁଣ୍ଡରେ ଚୂଳ ମଧ୍ୟ ଧାରଣ କରାଯାଇଥାଏ ଏବଂ ମହାପ୍ରଭୁମାନେ 6 ମୂର୍ତ୍ତି ଅଳଙ୍କାର ମଧ୍ୟ ଧାରଣ କରିଥାନ୍ତି। ଏହାପରେ ଦ୍ୱିପହର ଧୂପ ଯେତେବେଳେ ସରେ, ସେଇ ଦ୍ୱିପହର ଧୂପ ସରିଗଲା ପରେ ସେ ଭିତରୁ ସବୁ ଓଳିରେ ଅନ୍ନ ଆଣି ମନ୍ଦିର ଚାରିପାର୍ଶ୍ୱ ପାଖରେ ଦିଗ୍ବଳି ଦିଆଯାଏ। ଏବଂ ଆଜି ହେଉଛି ଗୋଟେ ସ୍ୱତନ୍ତ୍ର କଥା, ଆଜି ମକର ଚାଉଳ ଭୋଗ ମହାପ୍ରଭୁଙ୍କୁ ଲାଗି କରାଯାଇଥାଏ। ଗତକାଲି ରାତିରେ ଯେଉଁ ଅଧିବାସିତ ହୋଇଥିବା ମକର ଚାଉଳକୁ 3 ଗୋଟି ରୂପା ଥାଳିରେ ଅଣାଯାଇ ଶ୍ରୀମନ୍ଦିରକୁ 3 ଘେରା ପରିକ୍ରମା କରାଯାଇ ସ୍ୱତନ୍ତ୍ର ଭାବରେ ଭୋଗରେ ବଢ଼ାଯାଇଥାଏ ଏବଂ ଆଜି ମକର 84 ଭୋଗ ମଧ୍ୟ ଏଥିସହିତ ଲାଗି ହୋଇଥାଏ। ବର୍ଷକ ମଧ୍ୟରେ ଯେତେ ପିଠାପଣା ଭୋଗ ମହାପ୍ରଭୁଙ୍କୁ ଭୋଗ କରାଯାଏ, ଆଜି ସବୁଠାରୁ ଅଧିକ ପିଠା ମହାପ୍ରଭୁଙ୍କୁ ଲାଗି କରାଯାଏ। ଏହି ପିଠା ଭୋଗ 84 ପ୍ରକାର ପିଠା ଲାଗି ହୋଇଥାଏ ବୋଲି ଆଜି ରହିଛି। ଏବଂ ଏଥିସହିତ ନଳି ପାନ ତାହା ମଧ୍ୟ ଆଜି ସେଇ ପନ୍ତିରେ ବଢ଼ାଯାଇଥାଏ ଏବଂ ତା ସହିତ ଛାଚି ପାନ ମଧ୍ୟ ବଢ଼ାଯାଇଥାଏ। ଏଇଭଳି ଭାବରେ ଆଜି ଦଧି ମଧ୍ୟ ସେଥିରେ ବଢ଼ାଯାଇଥାଏ। ଏକ ସ୍ୱତନ୍ତ୍ର ଭୋଗ ମକର ଚାଉଳରେ ମକର ସଂକ୍ରାନ୍ତି ଅବସରରେ ଠାକୁରମାନଙ୍କୁ ଲାଗି କରାଯାଇଥାଏ ଏବଂ ମକର ଚାଉଳ ଭୋଗ
ବିଶେଷ ଭାବେ କୁହାଯାଏ ଯେଉଁ ମକର ଚାଉଳ ଏବଂ ଯେଉଁ ଛାଚି ପାନ କୁହାଯାଏ ସବୁଠାରୁ ବିଶ୍ୱର ବଡ଼ ପାନ ବୋଲି କୁହାଯାଇଥାଏ। ଆଜି ପ୍ରାୟତଃ 7ରୁ 8 ସେବାୟତ ସେବାକୁ ତାକୁ ବ୍ୟବହାର କରିଥାନ୍ତି ଏବଂ ତାକୁ ଯେଉଁ ନୀତି ସମୟରେ ବ୍ୟବହାର କରନ୍ତି।
ଆଜି ସବୁଠାରୁ ବଡ଼ ପାନ ଆଜି ଠାକୁରମାନଙ୍କୁ ଅର୍ପଣ କରାଯାଇଥାଏ। ଏବଂ ଏଇ ଯେଉଁ ମକର ଚାଉଳ ଭୋଗଟି ଆଜି କେବଳ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି କରାଯାଏ ତା ନୁହଁ, ଅଗଣିତ ଭକ୍ତ ମଧ୍ୟ ଆଜି ମକର ଚାଉଳ ଆଣି ଆଜି ଶ୍ରୀମନ୍ଦିରରେ ଠାକୁରମାନଙ୍କୁ ମଧ୍ୟ ଭୋଗ କରିଥାନ୍ତି। ତେଣୁ ଏ ଯେଉଁ ନାଟମଣ୍ଡପ ପାଖରେ ଯେଉଁଠି ପୂଜା ପଣ୍ଡାମାନେ ଅଛନ୍ତି ତାକୁ ମଧ୍ୟ ଭୋଗ କରାଯାଇଥାଏ। ଘରେ ଘରେ ମଧ୍ୟ ଆଜି ଏଇ ମକର ଚାଉଳ ଭୋଗ ମଧ୍ୟ କରାଯାଇଥାଏ ଏବଂ ଆଜି ଅଗଣିତ ଭକ୍ତ ଶ୍ରୀମନ୍ଦିରକୁ ପରିକ୍ରମା କରିଥାନ୍ତି। ବିଶ୍ୱାସ ରହିଛି ଆଜିର ଏ ପବିତ୍ର ତିଥିରେ ଶ୍ରୀମନ୍ଦିରକୁ ବେଳା ପରିକ୍ରମା କଲେ ଅନନ୍ତ ପାପ ରାଶି କ୍ଷୟ ହେବା ସହିତ ଅନ୍ତକାଳରେ ମନୁଷ୍ୟ ଦିବ୍ୟଗତି ଲାଭ କରିଥାଏ।
ନିଶ୍ଚିତ ଭାବେ ଯାହା ଡକ୍ଟର ନରେଶ ଚନ୍ଦ୍ର ଦାସ ଯାହା ଆମକୁ ସୂଚନା ଦେଉଥିଲେ, ଆଜି ପବିତ୍ର ମକର ସଂକ୍ରାନ୍ତି ରହିଛି, ଆଜିର ଦିନଟି ବିଶେଷତ୍ୱ ରହିଛି ଏବଂ ଆଜି ମଧ୍ୟ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ବେଢ଼ା ପରିକ୍ରମା କରିଥାନ୍ତି। ଏଥିସହିତ ଆଜି ଘରେ ଘରେ ଉତ୍ସବ ମୁଖର, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁଠି ଆଜି ଉତ୍ସବ ମୁଖର ଏବଂ ପ୍ରତ୍ୟେକ ଘରେ ଘରେ ଆଜି ମକର ଚାଉଳ ପ୍ରସ୍ତୁତ କରାଯାଇଥାଏ ଆଜିର ଏହି ଦିନରେ। ଏବଂ ବିଶେଷ ଭାବେ ଦକ୍ଷିଣ ଭାରତରେ ମଧ୍ୟ ଆଜି ନୂଆବର୍ଷ ରୂପେ ମଧ୍ୟ ଆଜି ପାଳନ କରିଥାନ୍ତି। ସାର୍, ଗୋଟେ କଥା, ଆଜି ମଧ୍ୟ ଦକ୍ଷିଣ ଭାରତରେ ନୂଆବର୍ଷ ରୂପେ ଆଜି ମଧ୍ୟ ପାଳନ କରିଥାନ୍ତି।
ଏଇ ଯେଉଁ ଉତ୍ତରାୟଣ ଗତି ମହାପ୍ରଭୁଙ୍କର ହେଉଛି, ଦକ୍ଷିଣ ଭାରତବାସୀମାନେ ଏହାକୁ ତାଙ୍କର ଗୋଟିଏ ନୂଆ ବର୍ଷ ଭଳି ପାଳନ କରିଥାନ୍ତି। ଏହାକୁ ଦୀର୍ଘ ଦିନ ଧରି ସେମାନେ ପାଳନ କରିଥାନ୍ତି ଏବଂ ଏହି ପର୍ବକୁ ପାଳନ କରିବା ପାଇଁ ତାଙ୍କ ଘରେ ଘରେ ଉତ୍ସାହ ଏବଂ ପରିଲକ୍ଷିତ ହୋଇଥାଏ ଏବଂ ମକର ଚାଉଳ ମଧ୍ୟ ସେ ପ୍ରସ୍ତୁତ କରିଥାନ୍ତି, ମକର ପାଣ୍ଡୁ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଏଇଭଳି ଭାବରେ ଦକ୍ଷିଣ ଭାରତୀୟମାନେ ଆଜିର ପର୍ବକୁ ଅତ୍ୟନ୍ତ ଆନନ୍ଦ ଏବଂ ଉଦ୍ଦୀପନାର ସହିତ ପାଳନ କରି ଆନନ୍ଦ ଅନୁଭବ କରିଥାନ୍ତି।
ନିଶ୍ଚିତ ଭାବେ ସମସ୍ତେ ଆଜି ମକର ଉତ୍ସବକୁ ପାଳନ କରିବା ସହିତ ଦକ୍ଷିଣ ଭାରତରେ ସ୍ୱତନ୍ତ୍ର ଭାବେ ମଧ୍ୟ ପାଳନ କରିଥାନ୍ତି ଏବଂ ପ୍ରାୟତଃ ଦକ୍ଷିଣ ଭାରତୀୟମାନେ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ଆସିଥାନ୍ତି। ଆମେ ଯାହା ଅନୁଭବ କରୁଛୁ, ଯାହା ଦେଖୁଛୁ, ପ୍ରାୟତଃ ଦକ୍ଷିଣ ଭାରତୀୟ ଭକ୍ତମାନେ ମଧ୍ୟ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନିହାତି ପକ୍ଷେ କହିପାରିବା ଆଜିର ଦିନଟି ଗୋଟେ ସ୍ୱତନ୍ତ୍ରତା ରହିଛି, ଆଜିର ଦିନର ମହତ୍ତ୍ୱ ମଧ୍ୟ ରହିଛି ଏବଂ ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ମାନ ଅନୁଷ୍ଠିତ ହୋଇଥାଏ ଏବଂ ମହାପ୍ରଭୁଙ୍କର ସମସ୍ତ ମାନବୀୟ ଲୀଳାରେ ନୀତିକାନ୍ତି ମଧ୍ୟ ଅନୁଷ୍ଠିତ ହୋଇଛି।